ପରକୀୟା ପ୍ରୀତିର ମିଛ ଅଭିଯୋଗ ଆଣିଥିଲେ ସ୍ୱାମୀ। ଏବେ ସ୍ତ୍ରୀ ଖୋଲିଲେ ମୁହଁ। କହିଲେ, ପରପୁରୁଷ ସହ ରାତି ବିତେଇବା ପାଇଁ ସ୍ୱାମୀ କରୁଥିଲେ ବାଧ୍ୟ, ଆଉ ତାକୁ ନାଁ ଦେଇଛନ୍ତି ପରକୀୟା ପ୍ରୀତିର। ସେପଟେ ସ୍ତ୍ରୀଙ୍କ ସହ ଯେଉଁ ବ୍ୟକ୍ତିଙ୍କର ସମ୍ପୃକ୍ତି ନେଇ ସ୍ୱାମୀ ମୁହଁ ଖୋଲିଥିଲେ, ସେ ବ୍ୟକ୍ତି ବି ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ ବି କହିଛନ୍ତି, କୌଣସି ପ୍ରକାରର ଅନୈତିକ ସମ୍ପର୍କ ନାହିଁ ମୋର ତାଙ୍କ ସ୍ତ୍ରୀ ସହିତ। ହେଲେ ମୋ ବିରୋଧରେ ଏଭଳି ଷଡ଼ଯନ୍ତ୍ର କାହିଁ ରଚିଛନ୍ତି ତାହା ଜଣାନାହିଁ।
ଘଟଣା, ମୋର ଜଣେ ସାଙ୍ଗ ଭଳିଆ ବିକ୍ରମ କାଣ୍ଡି ଗ୍ରାମ ନାନକର। ସିଏ ମୋର ସାଙ୍ଗ ଭଳିଆ ଚଳୁ। ସିଏ ମୋର ଭଲ ମନ୍ଦ କାମ ହେଲେ ସାହାଯ୍ୟ ମୋତେ କରେ। ତାର ଶାଳୀ ବାହାରକୁ ମୋଠୁ 1,10,000 ଟଙ୍କା ଧାର ଆକାରରେ ନେଇଥିଲା। କହିଲା, ଲୋନ୍ କରି ମୁଁ ସୁଝିଦେବି। ମୁଁ ଯେତେବେଳେ ପଇସା ମାଗିବାକୁ ଗଲି, କହିଲା ମୋ ପାଖରେ ପଇସା ନାହିଁ। ତାଙ୍କର ପାରିବାରିକ କଳହ ସ୍ୱାମୀ ସ୍ତ୍ରୀ ଭିତରେ ହେବା ଦ୍ୱାରା ସିଏ ତାଙ୍କ ବାପ ଘରକୁ ତାଙ୍କ ସ୍ତ୍ରୀ ତାଙ୍କ ବାପ ଭାଇକି ଆସି ନେଇଗଲେ। ସିଏ ମୋ ନାଁରେ ମିଥ୍ୟା ଅପପ୍ରଚାର କଲା ଯେ ମୋ ସ୍ତ୍ରୀକି କୃଷ୍ଣଚନ୍ଦ୍ର ବାରିକ ନେଇଯାଇଛି। କିନ୍ତୁ ଆଜ୍ଞା, ସ୍ତ୍ରୀ ତାର ତାଙ୍କ ବାପ ଭାଇଙ୍କ ପାଖରେ ଅଛି। ତାଙ୍କ ସ୍ତ୍ରୀ ବି ପାଲଟା ଅଭିଯୋଗ କରିଛି, କିନ୍ତୁ ମୋତେ ମିଥ୍ୟା ଅପପ୍ରଚାର କରି ମୋର ମାନ ସମ୍ମାନ ହାନି ହେଉଛି।
ତେବେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ଇନ୍ଦାଳ ପଞ୍ଚାୟତ ନାନକର ଗ୍ରାମର ବିକ୍ରମ କାଣ୍ଡି ଓ ତାଙ୍କ ସ୍ତ୍ରୀ ଅନୁପମା ଦାସଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଛି। ଏନେଇ ସ୍ୱାମୀ ସ୍ତ୍ରୀ ଉଭୟ ଆଇନର ଆଶ୍ରୟ ଏବେ ନେଇଛନ୍ତି। ସ୍ୱାମୀ ବିକ୍ରମଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ହାପିନ ଓରଫ କୃଷ୍ଣଚନ୍ଦ୍ର ବାରିକଙ୍କ ସହ ତାଙ୍କ ସ୍ତ୍ରୀ ଚୋରା ପ୍ରୀତି କରି ପରକୀୟା ପ୍ରୀତିରେ ଲିପ୍ତ ରହୁଥିଲେ। ଶେଷରେ ଏକଥା ସ୍ୱାମୀ ଜାଣିବାକୁ ପାଇବାରୁ ଲୋକଲଜ୍ଜାକୁ ଦୃଷ୍ଟିରେ ରଖି ସ୍ତ୍ରୀକୁ ତାଗିଦ ବି କରିଥିଲେ। କିନ୍ତୁ ସ୍ତ୍ରୀ ଅନୁପମା ନିଜ ସ୍ୱାମୀ ଓ ପିଲାମାନଙ୍କୁ ଧୋକା ଦେଇ ପରପୁରୁଷ କୃଷ୍ଣଚନ୍ଦ୍ର ବାରିକଙ୍କ ସହ ଫେରାର ହୋଇଥିଲେ, ଏହା ଯେ ସ୍ୱାମୀ କହୁଥିଲେ। ସେପଟେ ସ୍ତ୍ରୀ ଅନୁପମା ଦାସ ମଧ୍ୟ କୁଦାନଗରୀ ଥାନାରେ ସ୍ୱାମୀ ବିକ୍ରମ କାଣ୍ଡି ଓ ବିକ୍ରମଙ୍କ ସାଙ୍ଗ ତଥା ଡେରାବିଶ ବ୍ଲକର ପୂର୍ବତନ ଆତ୍ମା ଆରକ୍ଷୀ ଚୌଧୁରୀ ରବୀନ୍ଦ୍ର ଜେନା ଓରଫ ରବି ଜେନାଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଟଙ୍କା ରୋଜଗାର କରି ଘରର ଅଭାବ ପୂରଣ ପାଇଁ ସ୍ୱାମୀ ବିକ୍ରମ ନିଜ ସ୍ତ୍ରୀ ଅନୁପମା ଦାସଙ୍କୁ ଚୌଧୁରୀ ରବୀନ୍ଦ୍ର ଜେନା ଓରଫ ରବି ଜେନାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରିଛନ୍ତି ବୋଲି ସ୍ତ୍ରୀ କହିଛନ୍ତି।
ଥାନାରେ କହିଲି, ମୁଁ କହିଲି, ସାର୍, ଆଉ ମୋ କଥା ବୁଝନ୍ତୁ, ମୁଁ ଏମିତି ହଇରାଣ ହେଉଛି, ଇଏ କରୁଛି, ଅତ୍ୟାଚାର ସହିପାରୁନି, ଆଉ ମୋତେ ନ୍ୟାୟ ଦରକାର। ନ୍ୟାୟ ଯଦି ନ ମିଳେ, ମୁଁ ଆଜି ଇଏ ଆତ୍ମହତ୍ୟା କରିବି।
କେବେଠୁ ଆପଣଙ୍କ ସହିତ ସେ 2 ଜଣ ଏମିତି କରୁଛନ୍ତି?
ଏ ବର୍ଷେ ହେଲାଣି ମୋ ସାଙ୍ଗରେ ଏମିତି କରୁଛନ୍ତି।
ପୂର୍ବରୁ କାହିଁ ଅଭିଯୋଗ କରିନଥିଲେ?
ମୁଁ ଏମିତି ମାନେ ଇଏ କରେ, ସହି ସମ୍ଭାଳିକି ରହି, କାଳେ ବଦଳିବେ ଇଏ କରି, ମୁଁ ତାଙ୍କୁ ବୁଝାଏ, ବହୁତ ପ୍ରକାର ବୁଝାଏ, କିନ୍ତୁ ମୋ କଥା ସେ ବୁଝନ୍ତିନି ଟୋଟାଲି। ଇଏ ମୁଁ ତାଙ୍କୁ ଇଏ ପାଟି କରେ, ସେଇଠୁ ଆଙ୍କୁ ବି ପାଟି କରିବି। ମୁଁ କହିଲି, ନାଇଁ, ମୁଁ ଏସବୁ ଇଏ କରିପାରିବି ନା, ତୁ କରିବୁନି, ମୁଁ ଚଳିବି କେମିତି?
ଆପଣଙ୍କ ସ୍ୱାମୀ କ'ଣ ଏମିତି ଖାଲି ବୁଲନ୍ତି, ମଦ ପିଅନ୍ତି ନା ଅଲଗା କିଛି କାମ?
ନାଇଁ, ମଦ ପିଅନ୍ତି, କାମ ରାଜମିସ୍ତ୍ରୀ କାମ କରନ୍ତି। ଅଧା ଦିନ କାମକୁ ଗଲେ ଅଧା ଦିନ କାମକୁ ଯିବନି, ଏମିତି ଚଳିବେ।
କ'ଣ କୁହନ୍ତି, କ'ଣ କରିବାକୁ କୁହନ୍ତି ତମକୁ?
ଏଇ ଖରାପ କାମ କରିବାକୁ କୁହନ୍ତି। ମୁଁ ସେଇଥିପାଇଁ ବିରୋଧ କରିବାରୁ ମୋତେ ସେଇଠୁ ମାରଧର କରିବେ, ସୋଦାସୋଦି କରିବେ।
ସେଭଳି ରବି ଜେନା ତାଙ୍କ ସ୍ୱାମୀଙ୍କୁ ମଦ ଦେଇ ମାତାଲ କରିବା ସହ ରାତି ଅଧରେ ଅନୁପମାଙ୍କ ଘରେ ପଶି ତାଙ୍କ ସହ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ ବି କରୁଥିଲେ। ଅନୁପମା ରାଜି ନ ହେବାରୁ ସ୍ୱାମୀ ବିକ୍ରମ ସ୍ତ୍ରୀକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରୁଥିବା କଥା ବି ସ୍ତ୍ରୀ ବଖାଣିଛନ୍ତି। ସେପଟେ ଅନୁପମାଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରବୀନ୍ଦ୍ର ଜେନା ଓ ବିକ୍ରମ କାଣ୍ଡି।
ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା। ଯଦି ବି ଏ କଥା ଆପଣମାନେ ବିଶ୍ୱାସ କରନ୍ତୁ, ମୋ ସାହି ଭାଇମାନେ ଅଛନ୍ତି, ଭାଇ ବୋହୂମାନେ ଅଛନ୍ତି, ଗାଁରେ ସାହି ପଡ଼ୋଶୀ ସମସ୍ତେ ଅଛନ୍ତି, ତାଙ୍କ କତିରୁ ଆଜ୍ଞା ପଚାରି ବୁଝି ନେଇପାରିବେ ଆଜ୍ଞା। ନାଇଁ ଆଜ୍ଞା, ସେ ସମ୍ପୂର୍ଣ୍ଣ ମିଛ ଆଜ୍ଞା।
ସତ୍ୟଟା କ'ଣ?
ସତ୍ୟ ଆଜ୍ଞା, ସେ ଆଜ୍ଞା ଏମିତି ଅନେକ ଥର ସେ ଯାଉଛି, ମୁଁ ତାକୁ ବାରଣ କରିବା ସତ୍ତ୍ୱେ ସେ ଗୋଟେ କାହା ସାଙ୍ଗରେ କଥା ହେଉଛି। ମୁଁ ତାକୁ ସବୁବେଳେ ବାରଣ କରୁଛି ଆଜ୍ଞା। ସେଇ ବାରଣ କରିବା ସତ୍ତ୍ୱେ ମୁଁ କାମକୁ ଗଲା ପରେ ପରେ ସେ ତାର କଥା ହେଉଛି।
କାହା ସହିତ କଥା ହଉଛନ୍ତି?
ସେ ଯେଉଁ କୃଷ୍ଣଚନ୍ଦ୍ର ବାରିକ ହାପିନ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। କୌଣସି ତାଙ୍କ ସ୍ୱାମୀ କଥା ଯେଉଁ କହିଲେ, ତାଙ୍କ ସ୍ୱାମୀକି ବି ପଚାରିବେ ହେଲା। ସେ ବି ମୁଁ ଶୁଣୁଥିଲି ସେ କଥା ଯେ ଗୋଟେ ନ୍ୟୁଜ୍ ଇଏ ଚ୍ୟାନେଲରୁ ଶୁଣୁଥିଲି ଯେ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଗୋଟେ ୱେବ୍ ମାନେ ଇଏ ଚ୍ୟାନେଲ୍ ନ୍ୟୁଜ୍ରୁ କିଛି ଆସିନଥିଲା ଯେ ତାଙ୍କ ସ୍ୱାମୀକି ମଦ ପାଣି ଦେଇ ବାଧ୍ୟ କରୁଛି ତାଙ୍କ ସହିତ ସମ୍ପର୍କ ରଖିବାକୁ, ଏଇ କଥା ତ। ଆଉ ଯଦି ମୁଁ ତାଙ୍କ ସ୍ୱାମୀକି ବାଧ୍ୟ କଲି, ମଦ ପାଣି ଦେଇ ବାଧ୍ୟ କଲି, ତାଙ୍କ ଝିଅକୁ କ'ଣ ଦେଇ ବାଧ୍ୟ କଲି କହିବା ପାଇଁ? ମା ବିରୁଦ୍ଧରେ କ'ଣ ପାଇଁ କହିବା ପାଇଁ? ଆଜ୍ଞା ଦେଖନ୍ତୁ, ସେ ଭଦ୍ର ମହିଳାଟି ବହୁତ ଭଲ ପିଲାଟି। ସେ ଯେଉଁ ଆକ୍ଷେପ ମୋ ଉପରେ କରିଛି ଆଜ୍ଞା, ସେ ତାର ସ୍ୱର ନୁହଁ।
ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ କିଏ ସତ କହୁଛି ଆଉ କିଏ ମିଛ ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ତେବେ ଘଟଣା ପରକୀୟା ପ୍ରୀତି ପାଇଁ ଘଟିଛି ନା ଏହା ଏକ ପ୍ରି ପ୍ଲାନିଂ, ତାହା ଜାଣିବା ସମୟ ସାପେକ୍ଷ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।